ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆମ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ଦୁଇଟି ବଡ଼ ଅପଡେଟ୍। ପ୍ରଥମଟି ରହିଛି, ଜୁନ୍ ମାସରେ ହେବ ଗ୍ରୀଷ୍ମ ଛୁଟି ଘୋଷଣା ଏବଂ ତା ସହିତ ସେକେଣ୍ଡ ଅପଡେଟ୍ ରହିଛି, ଏଣିକି ସ୍କୁଲରେ ଦିଆଯିବ ଅଲିମ୍ପିକ ଶିକ୍ଷା। ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଗ୍ରୀଷ୍ମ ଛୁଟିକୁ ନେଇ କ'ଣ ରହିଛି ଲାଟେଷ୍ଟ ସୂଚନା, ତା ସହିତ କେବେଠାରୁ ସ୍କୁଲରେ ଦିଆଯିବ ଅଲିମ୍ପିକ ଶିକ୍ଷା, ଏନେଇ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତୁ ଡିଟେଲ୍ସ ଏବେ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରଥମ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ପ୍ରତ୍ୟେକ ଦିନ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ନଜର ପକାଇବା ପ୍ରଥମ ଅପଡେଟ୍ ବିଷୟରେ। ସେକେଣ୍ଡ ଅପଡେଟ୍ ଆମେ ପରବର୍ତ୍ତୀ ସମୟରେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ ଅପଡେଟ୍ ରହିଛି, ଏଣିକି ସ୍କୁଲ ସ୍ତରରୁ ଅଲିମ୍ପିକ ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ସ୍କୁଲରେ ଅଲିମ୍ପିକ ଶିକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ଦୁଇ ସ୍ମାର୍ଟ ସିଟିରେ 90 ସ୍କୁଲରେ ଅଲିମ୍ପିକ ଶିକ୍ଷାଦାନ ହେବ। ତେବେ ରାଉରକେଲାର 27 ଓ ଭୁବନେଶ୍ୱରରେ 63 ସ୍କୁଲରେ ଯୋଜନା ଲାଗୁ ହେବ। ଚୀନ ଓ ଜାପାନ ଭଳି ଖେଳାଳି ସୃଷ୍ଟି କରିବାକୁ ସରକାରଙ୍କର ଲକ୍ଷ୍ୟ ରହିଛି। ସାରା ରାଜ୍ୟରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏପରି ନିଷ୍ପତ୍ତି ନେଇଛି ବୋଲି ଯାହା ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ବର୍ତ୍ତମାନ ସମୟରେ ସେକେଣ୍ଡ ଅପଡେଟ୍ ରହିଛି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଗ୍ରୀଷ୍ମ ଛୁଟିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ବର୍ତ୍ତମାନ ସମୟରେ ପୂର୍ବରୁ ଘୋଷଣା କରାଯାଇଥିଲା କି ମେ ମାସରେ ଗ୍ରୀଷ୍ମ ଛୁଟି କରାଯିବ ଶେଷ ସପ୍ତାହରେ। ଯେହେତୁ ବର୍ତ୍ତମାନ ସମୟରେ ପାଣିପାଗ ସୂଚନା ତରଫରୁ ସୂଚନା ରହିଛି କି ମେ ମାସରେ ବିଶେଷ ଗରମ ଆଉ ଅନୁଭୂତ ହେବ ନାହିଁ, ଯେହେତୁ କାଳବୈଶାଖୀ ବର୍ଷା ବିଭିନ୍ନ ଜିଲ୍ଲାରେ ଲାଗି ରହିଛି, ତେଣୁ ଏହାକୁ ଆଖି ଆଗ ରଖି ରାଜ୍ୟ ସରକାର ମେ ମାସରେ ଆଉ ଛୁଟି ଘୋଷଣା କରୁନାହାନ୍ତି। ଯାହାକି ବର୍ତ୍ତମାନ ସମୟରେ ସୂଚନା ରହିଛି, ଜୁନ୍ ମାସ ପ୍ରଥମ ସପ୍ତାହରେ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ ଜୁନ୍ ମାସରେ କେତେ ଦିନ ଗ୍ରୀଷ୍ମ ଛୁଟି କରାଯିବ, ଯାହାକି ଏବେ ଏବେ ରାଜ୍ୟ ସରକାରଙ୍କ ତରଫରୁ ଆସିଛି ଲାଟେଷ୍ଟ ସୂଚନା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଦୁଇଟି ଲାଟେଷ୍ଟ ଅପଡେଟ୍। ଏହା ମଧ୍ୟରୁ ଆପଣଙ୍କୁ କେଉଁ ଅପଡେଟ୍ଟି ଭଲ ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଜଣାଇବେ ଏବଂ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ।